ଗୁରୁଜନଙ୍କ ଆଶୀର୍ବାଦ ଖୁସି ଜୀବନର ଚାବିକାଠି। ପ୍ରତିଦିନ ବଦଳୁଥିବା ଆଧୁନିକ ଡିଜିଟାଲ ସମାଜରେ ଆଜିର ଯୁବକମାନେ ବୟସ୍କଙ୍କୁ ଅଲୋଡ଼ା ବୁଝିବା ପ୍ରାୟ ଆରମ୍ଭ କରିଦେଲେଣି। ଆଜିର ସମାଜରେ ଫେସବୁକ୍ କିମ୍ବା ଇନଷ୍ଟା ନଥିବା ବରିଷ୍ଠ ନାଗରିକଙ୍କ ଗୁରୁତ୍ୱ ଏବେକାର ଯୁବପିଢ଼ିଙ୍କ ଆଗରେ ଧୀରେ ଧୀରେ ମଉଳିବାକୁ ବସିଛି। ଆଉ ଏଥିପାଇଁ ଅନେକ ଜାଗାରେ ସେମାନଙ୍କୁ ହତାଦର ଆଉ ଦୁର୍ବ୍ୟବହାରର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଆଉ ସେଥିପାଇଁ ବୃଦ୍ଧି ପାଉଛି ବୃଦ୍ଧାଶ୍ରମ। ଆଉ ଏ ପ୍ରଥା ଧୀରେ ଧୀରେ ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳିଲାଣି। ଏଭଳି ସ୍ଥିତିରେ ଭବିଷ୍ୟତ ପିଢ଼ିକୁ ଏକ ଶିକ୍ଷା ଦେବାକୁ ଯାଇ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପଞ୍ଚାୟତର ତାରସ ଗ୍ରାମରେ। ଚଳିତ 38ତମ ଲକ୍ଷ୍ମୀ ପୂଜା ଉତ୍ସବରେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦେବୀ ପୂଜା ମଣ୍ଡପରେ ପୂଜା କରିବାର ଦେଖିବାକୁ ମିଳିଥିଲା। ଗ୍ରାମର କୁନି କୁନି ପିଲାମାନେ ଫୁଲ, ଚନ୍ଦନ, ଧୂପ, ଦୀପ ସହିତ ବନ୍ଦାପନା କରିବା ପରେ ଯୁବକମାନେ ଉତ୍ତରୀୟ ଦେବା ସହିତ ଫଳ, ମିଠା ଆଦି ଅର୍ପଣ କରିଥିଲେ। ଘଣ୍ଟ ହୁଳହୁଳିରେ ଭାବବିହ୍ୱଳ ହୋଇ ଆଖିରୁ ଲୁହ ଗଡ଼େଇ ବେଶ୍ ଆନନ୍ଦିତ ହୋଇପଡ଼ିଥିଲେ ଏହି ଗୁରୁଜନମାନେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସହିତ ଗ୍ରାମର କୋମଳମତୀ ଶିଶୁମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରିବା ସହ 22ଟି ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ପିଲାମାନଙ୍କ ପ୍ରତିଭା ବିକାଶ ପାଇଁ ଏହା ପ୍ରେରଣାଦାୟୀ ହେବ ବୋଲି ସଭାପତି ରଘୁନାଥ ବେହେରା କହନ୍ତି। କାର୍ଯ୍ୟକ୍ରମରେ ତାରସ ଲକ୍ଷ୍ମୀପୂଜା ଅନୁଷ୍ଠାନର ଗଗନ ବିହାରୀ ମହାନ୍ତି, ବିଭୂତି ଭୂଷଣ ବେହେରା, ରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ପୃଷ୍ଟି, କ୍ଷୀରୋଦ ମହାନ୍ତି, ବିଜୟ ମହାନ୍ତି, ଧ୍ରୁବ ମହାନ୍ତି, କାହ୍ନୁ ପୃଷ୍ଟି, ଅକ୍ଷୟ ମହାନ୍ତି, ଶରତ ମହାନ୍ତି, ରଘୁନାଥ ଦାସ, ହରେକୃଷ୍ଣ ମହାନ୍ତି, ମିହିର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରମ୍ପରା ବିଭିନ୍ନ ଗ୍ରାମର ପୂଜା କମିଟିକୁ ଆପଣେଇବାକୁ ସଚେତନ କରାଯିବ ବୋଲି ତାରସ ଲକ୍ଷ୍ମୀପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।